ନମସ୍କାର, Happy International Families Day. ଫ୍ୟାମିଲିଜ୍ର importance କାହାକୁ ନ ଜଣା? ସମସ୍ତେ ଚାହାନ୍ତି ନିଜ ବଂଶ ବୃଦ୍ଧି ହେଉ ଆଉ ନିଜର ଲେଗେସି ଆଗକୁ ବଢ଼ିଥାଉ। ବଟ୍ ଏବେ ବି କେତେ ପରିବାର ଅଛନ୍ତି ଯେଉଁମାନଙ୍କର ଏଇ ସ୍ୱପ୍ନ ପୁରା ହେଇପାରିନି। ତ ଯଦି ଆପଣଙ୍କର ପ୍ରେଗନେନ୍ସି ରହିବାରେ ପ୍ରୋବ୍ଲେମ୍ ହେଉଛି, ଚାଇଲ୍ଡ ବିୟରିଂରେ ପ୍ରୋବ୍ଲେମ୍ ହେଉଛି ଆଉ ମିନିମମ୍ ୱାନ୍ ଇୟର୍ ଆପଣ ଟ୍ରିଟମେଣ୍ଟ କମ୍ପ୍ଲିଟ୍ କରିସାରିଲେଣି, ସାଧାରଣ ମେଡ଼ିସିନ ହେଉ ବା କୌଣସି ପ୍ରକାର ଅସୁବିଧା ଡିଟେକ୍ଟ ହେଇଛି, ତା ଟ୍ରିଟମେଣ୍ଟ ହେଇସାରିଲାଣି, ତଥାପି ଯଦି ଆପଣ ପ୍ରେଗନେନ୍ସି ପାଇପାରୁନାହାନ୍ତି, ତ IVF ଆପଣଙ୍କ ପାଇଁ ଗୋଟେ ବୁନ୍ ଅଟେ। IVF ମାଧ୍ୟମରେ ନିଜର ମଲିକୁଲାର ଡିଫେକ୍ଟ ଯେଉଁଟା ଥାଏ, ଯେଉଁଟା ବାହାର ଟେଷ୍ଟ ଗୁଡ଼ା ଧରିପାରନ୍ତିନି, ସେଇଟା ଡିଟେକ୍ଟ କରିହୁଏ। ଆଉ ଗୋଟେ ହେଲ୍ଦି ଭ୍ରୂଣ ପାଇଲେ ଆପଣଙ୍କ ପ୍ରେଗନେନ୍ସିର ଚାନ୍ସେସ୍ ଆଜିକାଲିକା ଡେଟ୍ରେ 60-70% ଉପରକୁ ଗଲାଣି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ୟା ପାଇଁ ହେଉଛି ବୟସ। କେଉଁ ବୟସରେ ଆପଣ ନିଜର ଫର୍ଟିଲିଟି ଡକ୍ଟରକୁ ଭିଜିଟ୍ କରୁଛନ୍ତି, ଆପଣଙ୍କର ଅସୁବିଧା ଚିହ୍ନି ପାରୁଛନ୍ତି ଆଉ ତାକୁ ଟ୍ରିଟ୍ କରିକି ଆପଣଙ୍କର ଫ୍ୟାମିଲି ପୁରା କରିବାର ସ୍ୱପ୍ନ ପୂରଣ କରିପାରୁଛନ୍ତି। ତ ଡେରି କରନ୍ତୁନି। ଯଦି ୱାନ୍ ଇୟର୍ରୁ ବିୟଣ୍ଡ ହେଲାଣି, ଡେଫିନେଟଲି ନିଜର ଫର୍ଟିଲିଟି ଡକ୍ଟରକୁ ମିଟ୍ କରନ୍ତୁ ଆଉ ଆପଣ ସ୍ୱପ୍ନ ପୁରା କରନ୍ତୁ। ଧନ୍ୟବାଦ।